ନମସ୍କାର, ମୁଁ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। କେତେ ଗୁଡ଼ିଏ ସାମାଜିକ କଥା କହିଛି, ଆଜି ମଧ୍ୟ ଗୋଟେ କହୁଛି। ଆଜି ଗୋଟେ ସ୍ୱତନ୍ତ୍ର ପ୍ରକାର ସାମାଜିକ କଥା, ସାମାଜିକ କଥା ନମ୍ବର 17। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶୈଳେନ୍ଦ୍ର ଉବାଚକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଆପଣଙ୍କ ଅଭିଜ୍ଞତା ବାଣ୍ଟନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ କେମିତି ଲାଗୁଛି, କେମିତି ହେଲେ ଭଲ ହେଇଥାନ୍ତା। ଆଜିର ଆଲୋଚନା ବିଷୟର ଶୀର୍ଷକ ହେଲା ଆମେ କାହାକୁ ଅଧିକା ଭଲ ପାଏ। ଏଇଟା ଗୋଟେ ସାମାଜିକ କଥା ଭିତରେ ମୁଁ ଭାବୁଛି ଆସିବ। ପିଲାଟିଏ ଜନ୍ମ ହୁଏ, ମାଆଟିଏ ତା ଗର୍ଭରେ ପିଲାଟିକୁ ରଖେ ଅତି ଆଦର ସହିତ। ଏଠାରେ ମାଆଟି ତାର ଗର୍ଭସ୍ଥ ସନ୍ତାନକୁ ଅଧିକ ଭଲ ପାଏ। ପିଲାଟି ଜନ୍ମ ହୁଏ, ଜନ୍ମ ହେଲା ପରେ ସେ କାହାକୁ ଚିହ୍ନେନି, ସେ କେବଳ ଖାଇବା ଖାଦ୍ୟକୁ ଚିହ୍ନେ। ସେ ଜୀବଜନ୍ତୁ ଯେହେତୁ ମନୁଷ୍ୟ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ତେଣୁ ସେ ସ୍ତନରୁ ତାର କ୍ଷୀର ପାନ କରେ। ସେ କେବଳ ତାକୁ ଛଡ଼ା ଆଉ କିଛି ଜାଣେନି ପିଲାଟି। ଯେତେବେଳେ ପିଲାଟି ବଡ଼ ଆସ୍ତେ ଆସ୍ତେ ହୁଏ, ସେତେବେଳେ ମା ମୁହଁକୁ ସେ ଚାହେଁ ଏବଂ ମାଆକୁ ସେ ମନେ ରଖେ। ଯେତେ ଲୋକ ଥାଆନ୍ତୁ ସେ ତା ମାଆକୁ ଚିହ୍ନିଯାଏ। ତାମାନେ ଏଥିରୁ ଜଣାପଡ଼ିଲା ପିଲାଟି ତା ମାଆକୁ ମଧ୍ୟ ଭଲ ପାଏ। ପିଲାଟି ଆସ୍ତେ ଆସ୍ତେ ବଡ଼ ହୁଏ, ପରିବାର ହୁଏ, ବାପାଙ୍କୁ ସେ ଦେଖେ, ଭାଇ ଭଉଣୀକୁ ବି ଦେଖେ, ତାକୁ ମଧ୍ୟ ଭଲ ପାଏ, ପଢ଼ିବାକୁ ଯାଏ, ବଡ଼ ମଣିଷ ହୁଏ। ବଡ଼ ହେଇସାରିଲା ପରେ ତା ବିବାହ ବୟସ ଆସେ। ସେ ଯୋଗ୍ୟ ହେଇଯାଇଛି ବା ଯୋଗ୍ୟା ହେଇଯାଇଛି, ସେ ପୁଅ ହେଉ ବା ଝିଅ ହେଉ, ଯାହାର ବିବାହ ବୟସ ତାଙ୍କର ବିବାହ ବୟସ ଆସେ, ସେତେବେଳେ ସେ ବାପା ମା' ଠିକ୍ କରିଥିବା କୌଣସି ପୁଅ ବା ଝିଅକୁ ବିବାହ କରିପାରନ୍ତି ବା ନିଜେ ଠିକ୍ କରି ମଧ୍ୟ ବିବାହ କରିପାରନ୍ତି। ବହୁ ସମୟରେ ଦେଖାଯାଏ ସନ୍ତାନମାନେ ଯେତେବେଳେ ନିଜେ ଠିକ୍ କରୁଛନ୍ତି, ସେତେବେଳେ କେତେ ଜାଗାରେ ତାଙ୍କର ପିତାମାତାଙ୍କର ପରମିସନ୍ ନଥାଏ। ତେଣୁ ସେମାନେ ପିତାମାତାଙ୍କର ବିନା ଅନୁମତିରେ ବିବାହ ମଧ୍ୟ କରିଯାଆନ୍ତି। ତାମାନେ ଏଠି ଜଣାପଡ଼ିଲା ପିଲାଟି ବଡ଼ ହେଇସାରିଲା ପରେ, ବିବାହ ବୟସ ଆସିଲା ପରେ ସେ ତା ଅପୋଜିଟ୍ ଲିଙ୍ଗକୁ ଭଲ ପାଉଛି। ଭଲ କଥା, କିଛି କ୍ଷତି ନାହିଁ। ଏପରିକି ସେ ବାପା ମାଆଙ୍କୁ ମଧ୍ୟ ଛାଡ଼ି ଦେଉଛି। ସେଇ ପୁଅଟି ବା ଝିଅଟି ପାଇଁ ଉଭୟ ଉଭୟ ନିଜ ପିତାମାତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି, ଭୁଲି ଯାଉଛନ୍ତି ଯେ ମା ଆମର ଗର୍ଭରେ ଆମକୁ ଏତେ ଦିନ ରଖିଥିଲା। ସେ କଷ୍ଟ ଗର୍ଭ ଅବସ୍ଥାରେ ଥିଲା ଅବସ୍ଥାରେ ଯେଉଁ ପିଲାଟି ଥାଏ, ସେଥିରେ ମାଆକୁ କେତେ କଷ୍ଟ ହୁଏ ସେଇଟା ମାଆଟି ଜାଣେ ବା ମୁଁ ମଧ୍ୟ ଜାଣିପାରୁଛି। ମୁଁ ତ ଦେଖୁଛି ମୋର ପିଲାମାନେ ସେଇ ପରିସ୍ଥିତିକି ଆସୁଛନ୍ତି, ସେମାନେ କେତେ କଷ୍ଟ ଭୋଗ କରୁଛନ୍ତି, ସେଇଟା ମୁଁ ଅନୁଭବ କରିପାରୁଛି। ସେଇଟା ମାଆର ଗୋଟେ ସ୍ୱତନ୍ତ୍ର ସହନଶୀଳତାରେ ଯିବ, ସେଇଟା ଅନ୍ୟମାନଙ୍କ ପାଖରେ ନଥାଏ। ସେଇ ମାଆକୁ ମଧ୍ୟ ତା ପୁଅ ଛାଡ଼ି ଦେଉଛି ବା ଝିଅ ଛାଡ଼ି ଦେଉଛି ବିବାହ ପାଇଁ, ବିବାହ କରୁଛି ତା ସାଙ୍ଗରେ। ବାପା ମାଆ ମାନେ ତାକୁ ପରମିସନ୍ ନଦେଲେ ମଧ୍ୟ ସ୍ୱୀକାର କରୁଛନ୍ତି ନିଜର ସନ୍ତାନଙ୍କର ଖୁସି ପାଇଁ। କିନ୍ତୁ କେତେବେଳେ ବହୁତ ସମୟ ଦେଖାଯାଉଛି ଯେ ସିଏ ବିବାହ କରିଥିବା ପୁଅ ବା ଝିଅ ତାଙ୍କର ସ୍ତ୍ରୀ ବା ସ୍ୱାମୀକୁ ମଧ୍ୟ ଛାଡ଼ି ଦେଉଛନ୍ତି। ତାମାନେ ସେ ସେଥିରେ ବି ସନ୍ତୁଷ୍ଟ, ତାଙ୍କୁ ମଧ୍ୟ ସେ ଭଲ ପାଉନାହାନ୍ତି, ତାକୁ ଛାଡ଼ି ଦେଇକରି ପୁଣି ସେ ଫେରି ଆସୁଛନ୍ତି ଘରକୁ। ଫେରି ଆସିଲା ପରେ ମଧ୍ୟ ପିତାମାତାମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ଦେଉଛନ୍ତି। ବହୁ ସମୟରେ ଅନ୍ୟ ଜାଗାରେ ବିବାହ ମଧ୍ୟ କରିଦେଉଛନ୍ତି, ତାଙ୍କ ପରମିସନରେ, ସନ୍ତାନମାନଙ୍କର ପରମିସନରେ ବିବାହ ହେଉଛି, କିଛି ଅସୁବିଧା ନାହିଁ, ଚାଲିଛି, ଏମିତି ଚାଲିଛି। ଚାଲିଲା ପରେ ଦେଖାଗଲା ଗୋଟେ ଘରେ ନିଆଁ ଲାଗିଯାଇଛି। ସ୍ୱାମୀ ସ୍ତ୍ରୀ ସେ ଘରେ ରହନ୍ତି, ପିଲାଟିଏ ମଧ୍ୟ ରହେ। ସ୍ୱାମୀଟି କୁଆଡ଼େ ବାହାରକୁ ଯାଇଛି, ଆସିକି ଦେଖୁଛି ଯେ ତା ସ୍ତ୍ରୀ ବସି କାନ୍ଦୁଛି, ତା ଘରଟି ନିଆଁ ଲାଗିଯାଇଛି, ଘର ଭିତରେ ତାର ସନ୍ତାନଟି ରହିଯାଇଛି, ଗୋଟିଏ ସନ୍ତାନ ତାର। ସେ ସେଠି ଆସିକିରି ତାର ସ୍ତ୍ରୀକୁ ଗାଳି ଦେଉଛି ଏବଂ ଆଘାତ ମଧ୍ୟ କରୁଛି, ତୁ ଏ ପରିସ୍ଥିତି କାହିଁ କଲୁ, ମୋର ସନ୍ତାନ ଭିତରେ ରହିଯାଇଛି, ତୁ କେମିତି ଆସିଲୁ, ମୋ ସନ୍ତାନକୁ ଏ ପରିସ୍ଥିତିରେ ଛାଡ଼ି ଦେଇକି କେମିତି ଆସିଲୁ? ସେତେବେଳେ ମାଆଟି କିଛି କହିପାରୁନି, ନୀରବ ରହୁଛି। ପିତା ହିସାବରେ ଇଏ ସେଠି ପ୍ରକାଶ କରୁଛି, ଯଦି କିଏ ଅଛ, କିଏ ସାହସୀ ଲୋକ ଅଛ, ମୋର ସମସ୍ତ ସମ୍ପତ୍ତି ବାଡ଼ି, ମୋର ସମସ୍ତ ଅର୍ଜିତ ଉପାର୍ଜନ ଟଙ୍କାକୁ ନେଇଯାଅ ପଛେ, ମୋର ସନ୍ତାନଟିକି ବଞ୍ଚେଇ ଦିଅ। ମାନେ ସେଠି ପିତାଟି ତା ସନ୍ତାନକୁ ବଞ୍ଚେଇବାକୁ ଯାଉନି, ସିଏ ଅନ୍ୟକୁ କହୁଛି କିଏ ଗୋଟେ ବଞ୍ଚେଇ ଦିଅ, ମୁଁ ତାକୁ ପଇସା ଦେବି, ପାରିଶ୍ରମିକ ଦେବି ବା ପୁରସ୍କାର ଦେବି। ପାରିଶ୍ରମିକ ସେଇଟା କୁହାଯିବ, ପୁରସ୍କାର ଦେବ ବୋଲି ସେ କହୁଛନ୍ତି, କିନ୍ତୁ ସେଇଟା ପାରିଶ୍ରମିକ। ସେଠି ସେ ନିଜେ ବଞ୍ଚେଇବାକୁ ଯାଉନାହାନ୍ତି। ଏପଟେ ତାଙ୍କ ସ୍ତ୍ରୀକି ମଧ୍ୟ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ଯେ ଏ ପରିସ୍ଥିତି ହେଲା କାହିଁକି। ତେଣୁ ଏଥିରୁ ଜଣାପଡ଼ୁଛି ଏ ଜାଗାରେ ସେ ତାଙ୍କ ମାନେ ସନ୍ତାନକୁ ବଞ୍ଚେଇବା ପରିବର୍ତ୍ତେ ନିଜର ସମସ୍ତ ରୋଜଗାରକୁ ଦାନ କରିଦେଉଛନ୍ତି, ଯଦି କିଏ ବଞ୍ଚେଇ ପାରିବ ତାକୁ ମିଳିବ। ତା ଅର୍ଥ ଏଠି ସେ ଯେଉଁ ଅର୍ଥକୁ ସେ ଭଲ ପାଉଥିଲେ, ସେ ଅର୍ଥକୁ ମଧ୍ୟ ଛାଡ଼ି ଦେଉଛନ୍ତି ନିଜ ସନ୍ତାନ ପାଇଁ, କିନ୍ତୁ ନିଜେ ବଞ୍ଚଉନାହାନ୍ତି। କାହିଁକି ବଞ୍ଚଉନାହାନ୍ତି? କାଳେ ନିଜେ ମରିଯିବେ, କାଳେ ନିଜେ ମରିଯିବେ, ସେଥିପାଇଁ ସେ ନିଜ ସନ୍ତାନକୁ ବଞ୍ଚେଇ ପାରୁନାହାନ୍ତି। ତେଣୁ ସେ ପୁଣି କାହାକୁ ଭଲ ପାଇଲେ? କେବଳ ନିଜକୁ। ତେଣୁ ଏଥିରୁ ଜଣାପଡ଼ିଲା, ଆମେ ଯେତେ ଭଲ ପାଇବା, ଯେତେ ସବୁ କହିବା, ସବୁଥିରେ ପ୍ରଥମ ଆସିବ ମୁଁ ମୋ ନିଜକୁ ଅତି ଭଲ ପାଏ। ମୁଁ ବାପାଙ୍କୁ ଭଲ ପାଏ, ମାଆକୁ ଭଲ ପାଏ, ଭାଇକି ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। କିନ୍ତୁ ଏଇ ଯେଉଁ କଥାଟି ଆସିଲା, ଏଇ କଥାରେ ପ୍ରମାଣିତ ହେଲା ଯେ ମନୁଷ୍ୟଟିଏ ତା ନିଜ ଭିତରେ କାହାକୁ ଭଲ ପାଏନି। ଏଇଟି ହେଲା ତା ସାରମର୍ମ। ମୁଁ ଏହାକୁ କହିବାକୁ ଚାହୁଁଥିଲି ଯେ ପ୍ରକୃତରେ ମନୁଷ୍ୟ ଭଲ ପାଏ, ଭଲ ପାଇବା ତା'ର ନିଜସ୍ୱ, ସେ ଗୋଟେ ଚରିତ୍ର ତା'ର ମନରେ ଥାଏ। ସେ ଗଛ ପତ୍ର ଗଛଟି ହାଣିଦେଲେ ବି ତା ମନ ଦୁଃଖ ହୁଏ। କାରଣ ଥରେ ଆମର ଟ୍ରକ୍ ବ୍ୟବସାୟ ଆମର ଥିଲା, ଏଇଲି ବି ଅଛି। ଆମ ଟ୍ରକ୍ଟା ଥରେ ଗୋଟେ ଓଲଟି ପଡ଼ିଥିଲା, ମାନେ ପୁରା ଓଲଟି ନଥିଲା, ଅଧା ଓଲଟିକି ଥିଲା କେଉଁଝରରେ। ସେଠି ମୁଁ ଗଲି, ଗୋଟେ ଶାଳ ଗଛଟେ ପ୍ରାୟ ଗୁଆ ଗଛ ମୋଟା ହେବ, ତାକୁ ହାଣିଦେଲି। କାରଣ ତାକୁ ଗୋଟେ ଢେଙ୍କ ଦେବାର ଥିଲା, କାଳେ ଟ୍ରକ୍ଟା ଓଲଟି ପଡ଼ିବ, ଭୟ ହେଲା। ମୁଁ ସେ ଗଛଟି ହାଣିଦେଲି ଏବଂ ହାଣିକି ଗଛରେ ଲଗେଇଦେଲି। ମୁଁ ଆସି ଦେଖିଲି ସେ ଗଛଟି, ମୁଁ ଜାଣିନଥିଲି ଶାଳ ଗଛ ବୋଲି, ଛୋଟିଆ ଶାଳ ଗଛଟେ। ଦେଖିଲି ସେ ଯେଉଁ କ୍ଷୀରଟା ବାହାରୁଛି ପୁରା ରକ୍ତ ଭଳିଆ। ମୋ ମନ ଭାରି ଦୁଃଖ ହେଲା। ମୁଁ ଗଛଟା ହାଣିଦେଲି। ସେ ଡ୍ରାଇଭରଙ୍କୁ ପଚାରିଲି, ମୁଁ କହିଲି ଏମିତି କ'ଣ କ୍ଷୀର ବାହାରୁଛି, ଏତେ ନାଲି କଟକଟ ନାଲି କଟକଟ କ୍ଷୀର? ମୁଁ କ୍ଷୀର ତ ଗଛରୁ ବାହାରେ ଧଳା, ମୁଁ ଜାଣିଥିଲି, ଏତେ ନାଲି କ'ଣ ରକ୍ତ ଭଳିଆ ଦେଖାଯାଉଛି? ନା ନା, ସେଇଟା ଶାଳ ଗଛ, ସେଥିରୁ ସେମିତି କ୍ଷୀର ବାହାରେ, ତୁମେ ତାକୁ ହାଣିଦେଲ। ମୁଁ କହିଲି ଆଉ କ'ଣ କରିବା, ଗୋଟେ ସେ ବଲା ଯୋଗାଡ଼ କରୁଥିଲି। ଅବଶ୍ୟ ଗଛଟା 10 ଫୁଟ ଖଣ୍ଡେ 15 ଫୁଟ ଖଣ୍ଡେ ଉଞ୍ଚା ଥିଲା, କିନ୍ତୁ ମୁଁ ହାଣିଲି। ମୁଁ ପରେ ମନ ଦୁଃଖ ହେଲା ଯେ ମୁଁ ଗଛଟି କାହିଁ ହାଣିଲି, ତା'ର ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇ ପାରିଥାନ୍ତା। ସେଠି ମନ ଦୁଃଖ ହୁଏ। କୌଣସି ଜୀବନକୁ ଆମେ ଯେତେବେଳେ ସଂହାର କରେ, ସେତେବେଳେ ମନ ଦୁଃଖ ହୁଏ। କିନ୍ତୁ ଯାହା ହେଲେ ବି ଆମେ ନିଜକୁ ଅତି ଭଲ ପାଏ। ନିଜକୁ ଛାଡ଼ିଦେଲେ ଆମେ କାହାକୁ ବେଶୀ ଭଲ ପାଏନା, ସମସ୍ତେ କହନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ତ୍ୟାଗୀ, ତା ଭିତରେ ବି ଏମିତି ନୁହଁ ଯେ ସମସ୍ତେ ସ୍ୱାର୍ଥପର ବା ସମସ୍ତେ ନିଜକୁ ଭଲ ପାଆନ୍ତି ବା ନିଜକୁ ବଳିଦାନ ଦେଇକି ନିଜକୁ ରକ୍ଷା କରନ୍ତି, ଅନ୍ୟକୁ ରକ୍ଷା କରନ୍ତି, ତା ନୁହେଁ। ଏମିତି ବହୁତ ଇତିହାସରେ ଆମ ସେମାନଙ୍କ ନାଁ ଅଛି ଯେ ନିଜକୁ ଉତ୍ସର୍ଗ କରି, ନିଜ ଜୀବନକୁ ଉତ୍ସର୍ଗ କରି ଆମମାନଙ୍କୁ ଆଜି ବଞ୍ଚେଇଛନ୍ତି। କିନ୍ତୁ ସେମାନେ ଅତି ସୀମିତ। ତାଙ୍କଠୁ ଆମେ ଏଇଟା ବହୁତ କମ୍ ଶିଖୁ। ଏଇଟା ଶିକ୍ଷା ଯାଏନି, ଏଇଟା ଭଗବାନଙ୍କ ଦତ୍ତ ଏଇ ଚରିତ୍ରଟା। ଏଇ ଚରିତ୍ରରେ କମ୍ ଲୋକ ଜନ୍ମ ନିଅନ୍ତି। ତା ଦେହରେ ଆମେ ବି ଆସିପାରୁଛୁ ବୋଲି ଆମେ ଭାବୁନୁ। ହେଇପାରେ କେତେବେଳେ ପରୀକ୍ଷା ହେଇପାରେ, କିଛି କହିହେବନି। ଭଗବାନ କେତେବେଳେ ପରୀକ୍ଷା ନେଇପାରନ୍ତି ଯେ ପ୍ରକୃତିରେ ଆମେ କାହାକୁ ଭଲ ପାଉ। ସେ ପରିସ୍ଥିତି ନ ଆସୁ, ଯେମିତି ଆମେ ସମସ୍ତଙ୍କୁ ଭଲ ପାଉଛୁ ସେମିତି ଭଲ ପାଇ ଆମ ଜୀବନଟି ଚାଲିଯାଉ। କିନ୍ତୁ ଯାହା ଜଣାପଡ଼ିଲା, ଅନେକ ଲୋକ ନିଜକୁ ଭଲ ପାଆନ୍ତି, ବହୁତ କମ୍ ସଂଖ୍ୟକ ଲୋକ ଯେଉଁମାନେ ନିଜର ପ୍ରାଣକୁ ଦେଇଦିଅନ୍ତି ନିଜର ଧରିତ୍ରୀ ବା ନିଜର ପରିବାର ବା ନିଜର ବଂଶ ପାଇଁ, ସେମାନେ ଅତି ସୀମିତ। ହଉ, ଏତିକି ମୋର କହିବାର ଅଛି, ଆଉ ଅଧିକା କହୁନି। ମୋର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ରାମ ରାମ, ଜୟ ଜଗନ୍ନାଥ।